Good morning. ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ମାନେ କୁହୁଡ଼ା ହେଇଛି। ମାଇ ଗଡ୍, ମାନେ ଏମିତି କୁହୁଡ଼ା ହେଇଛି ନା, ମାନେ ଘରୁ ବାହାରିତେ ଡର ମାଡ଼ୁଛି। ଆଉ ସେ ସାଇଡ଼କୁ ତ ବହୁତ ଧୂଆଁ ଦେଖାହେଉଛି। ଚାଲ, ଏ କୁହୁଡ଼ା ହଉ ପଛେ, ବଟ୍ ଖରା କରୁ, ଥଣ୍ଡା ନ କରୁ, ବହୁତ ବାଧୁଛି। ରେଟ୍ରେ କୁହୁଡ଼ା ହେଇଛି ନା, ଦେଖିବା ନା, ମାନେ ସକାଳ 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ା ଛାଡ଼ିବନି। ବଟ୍ କୁହୁଡ଼ା ହଉ ଯାହା ହଉ, ସକାଳୁ ଉଠି ଘର କାମ କରିବାକୁ ପଡ଼ିବ। ଥଣ୍ଡା ଫଣ୍ଡା ପାଗର ମୁହଁଟା ପୁରା ଫୁଲି ଯାଇଛି। ମାନେ ମୁଁ ଉଠିକି ମୋବାଇଲ ଦେଖୁଥିଲି, ମାନେ ଏତେ ମାନେ ହବି କହିଲେ କି କୁହୁଡ଼ା ବହୁତ ହେଇଛି, ବାହାରକୁ ଯିବୁନି, କାରଣ ମୋର ଟିକେ ଥଣ୍ଡା ମାନେ ରହୁଛି ଦେହରେ, ତ ତେଣୁ ଏସବୁ ନା ମୋ ଦେହରେ ଯିବନି ଆଉ ମୋତେ ଜ୍ୱର ହିଁ ହେଇଯିବ। ତ ସେଥିପାଇଁ କୁହୁଡ଼ା ହେଲେ ମାନେ ଘରେ ମୋତେ ଆଗେ ହିଁ ମନା କରନ୍ତି, ଖାସ କରିକି ହବି ଆଉ ମା। ମା ତ ବେଶୀ ମନା କରନ୍ତି, ଏଇ ଯିବୁନି ଯିବୁନି, ରହିତା, ଘର କାମ ଲେଟ୍ ହଉ, ଏତେ ଛାନିଆ କ'ଣ ପାଇଁ ହେଉଛୁ? ସେ କିନ୍ତୁ ବହୁତ ଗାଳି ଦିଅନ୍ତି। କିନ୍ତୁ ମୋତେ ନା କେମିତି ଲାଗେ କହିଲେ, ଯେତେ ଜିନିଷ ଘର କାମଟା ଗୋଟେ ଏମିତି, ଯେତେ ଲେଟ୍ କରିବ ନା, ମୋତେ ଲାଗେ ବହୁତ କାମ ରହିଯାଇଛି, ମୁଁ ଆଜି ସାରିପାରିବିନି, ଆଜି ସାରିପାରିବିନି, ମୋତେ ନା ପୁରା ଅସ୍ତବ୍ୟସ୍ତ ଲାଗେ। ତ ସେଥିପାଇଁ ମୁଁ କହିଲି ନାହିଁ, ଯାହା ହଉ, ଧୀରେ ଧୀରେ ଉଠିକି ପଳେଇ ଆସେ। ଆଉ ଘରେ ତ ସମସ୍ତେ ଅଛନ୍ତି, ମୁଁ ପଳେଇ ଆସେ। ମୁଁ କହିଲି ଟିକେ ଦେଖିଦିଏ ନଜାରା କେମିତି ଅଛି। ଭାଇ, ବହୁତ ଦିନ ପରେ କୁହୁଡ଼ିରେ ଦର୍ଶନ ମିଳୁଛି। ବହୁତ କୁହୁଡ଼ା ହେଇଛି। ଆଉ ଆମର ଏପଟେ ଯେହେତୁ ବାଡ଼ି ଅଛି ବୋଲି ମାନେ ବେଶୀ ଜଣାପଡ଼ୁନି, କିନ୍ତୁ ଏଇ ସାଇଡ଼୍ ଦେଖନ୍ତୁ କେମିତି କୁହୁଡ଼ା ହେଇଛି। ଓକେ, ଚାଲ ଏବେ ଯିବା ପୁଣି ଗାଧେଇ ପାଧେଇକି ବାବୁର କାମ ଅଛି ସାରିଦେବା, କାହିଁକିନା ବେଶୀ ଲେଟ୍ କଲେ ବହୁତ ଲେଟ୍ ହେଇଯିବ। ବାହାରେ ବେଶୀ ରହିବାନି, ଘର ଭିତରେ ରହିବା। ପୁରା କୁହୁଡ଼ା ଛାଡ଼ିଲେ ଯାଇକି ବାହାରକୁ ଯିବା। ଚାଲନ୍ତୁ, ଫ୍ରେଶ୍ ହେଇଯିବା, ଘର କାମ ତ କରିବାକୁ ପଡ଼ିବ।
ଇଏ କହିଥିଲେ ପଇସା ଦବ, ମୁଁ ଆଣିଦେବି, ପଚାରୁଥିଲେ। ତ ସବୁକିଛି କାମ ସରିକି, ସବୁକିଛି କାମ ଲିପଟେଇ ସାରିଲା ପରେ ମୁଁ ପଳେଇ ଆସିଲି ରୋଷେଇ ଆଡ଼କୁ। ରୋଷେଇ ନ କଲେ ପୁଣି ଖାଦ୍ୟ ଖାଇବି କାରଣ ଲଞ୍ଚ ତ ପୁଣି ଟାଇମ୍ରେ ହିଁ ଦରକାର ସମସ୍ତଙ୍କୁ। ତ ସେଇଟା ହେଉଛି ଗୋଟେ ଭୋକ ଟାଇମ୍। ଭୋକ ଟାଇମ୍ରେ ଯଦି ଖାଇବାକୁ ନ ମିଳିବ, ତାପରେ ଖାଦ୍ୟ ଖାଇଲେ ଦେହ ଖରାପ ହେଇଯାଏ। ଆଉ କାହାର ହୁଏ ନ ହୁଏ, କିନ୍ତୁ ଆମ ପରିବାର ସମସ୍ତଙ୍କୁ ସେଇ ହାଲତ ହେଇଯାଏ। ସୋ ସେଥିପାଇଁ ସମସ୍ତେ ଟାଇମ୍ରେ ହିଁ ଖାଦ୍ୟ ଖିଆଯାଏ। ତ ଆଜି ଲଞ୍ଚରେ ଅଛି ଗୋଟେ ସ୍ପେଶାଲ୍ ଆଇଟମ୍, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିଥିବେ। ଆଜି ମୁଁ ବନାଉଛି ଭେଜ୍ ପୁଲାଉ, ସେ ବି ସିମ୍ପଲ୍ ଚାଉଳ, ଯେଉଁଟା ନର୍ମାଲି ଆପଣ ଘରେ କିଣିକି ଖାଉଛନ୍ତି ଚାଉଳ, ସେଇ ଚାଉଳରେ ହିଁ ହେଇଯିବ ଭେଜ୍ ପୁଲାଉ। ତ ତା ପାଇଁ ମୋର ପ୍ରିପାରେସନ୍ ଚାଲିଛି, କିନ୍ତୁ ତା ଆଗରୁ ମୁଁ ଗୋଟେ ଶାଗ ଆଇଟମ୍ଟେ କରିବି। ନର୍ମାଲି ଆମ ଘରେ ସବୁଦିନ ଶାଗ ହିଁ ହୁଏ, ସେଇଟା କମ୍ପଲସରି, ସେଇଟା ରହିବ ହିଁ ରହିବ। ତ ତା ପାଇଁ ଆଳୁ ବାଇଗଣକୁ ମୁଁ ସିଝେଇକି ଏବେ କାଟି କୁଟାକି ରେଡ଼ି କରିସାରିଛି। ଏବେ ତାକୁ ସିଝେଇମି ଲୁଣ ଆଉ ହଳଦୀ ଦେଇକି। ଆଉ କରିବାର ଅଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୋର ସବୁଠୁ ପ୍ରିୟ। ମୋତେ ଯଦି ରେଗୁଲାର ହିଁ ଦେବ, ମୁଁ ବହୁତ ଶାନ୍ତିରେ ଖାଇଦେବି। ଆଉ ବାକି ଶାଗ ଯଦି ଦେବେ, ହୁଏତ ମୁଁ 4-5 ଥର ଖାଇଲା ପରେ ଆଉ ଖାଇପାରିବିନି, କିନ୍ତୁ ପାଳଙ୍ଗ ଶାଗ ଗୋଟେ ଏମିତି ମୁଁ ରେଗୁଲାରଲି ଖାଇପାରିବି। ଆଉ ମୁଁ ହେଲି ଗୋଟେ ଶାଗ ଲଭର, ପାଳଙ୍ଗ ଶାଗ ଲଭର। ଯେମିତି ଚାହା ଲଭର, ସେମିତି ପାଳଙ୍ଗ ଶାଗ ଲଭର। ଓକେ, ତ ଏବେ ମୁଁ ତାକୁ ଦେଲି ସିଝେଇ। ସିଝେଇ ସାରିଲା ପରେ ଭେଜିଟେବୁଲ୍ ଆଡ଼କୁ ଯିବା, ଯେଉଁଟାକି କାଟି କୁଟାକି ପ୍ରଥମେ ରେଡ଼ି କରିବା। ଏଠି ସବୁକିଛି ଯୋଗାଡ଼ି ସାରିଲା ପରେ ମୁଁ ଆରମ୍ଭ କରିବି ରୋଷେଇ। ତ ସେ ପାଇଁ ମୋର ଚାଲିଛି ପ୍ରିପାରେସନ୍। ତାପରେ କରିସାରିଲା ପରେ ବାପାଙ୍କ ଦେହ ଭଲ ନାହିଁ, ତ ତାଙ୍କ ପାଇଁ ବି ମୋତେ ରୁଟି କରିବାର ବି ଅଛି। ତ ଚାଲନ୍ତୁ ଯିବା ରୋଷେଇ ଆଡ଼କୁ। କେମିତି କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ବେଳେବେଳେ ଏମିତି କରିକି ଭଲ ଲାଗେ ଖାଇବାକୁ, ବଟ୍ କ୍ୱାଣ୍ଟିଟି ବହୁତ କମିଯିବ। ନର୍ମାଲ୍ ଭାତ ଆପଣ ଯେତିକି ଖାଇବେ ନା, ତ ସେଇ ଜାଗାରେ ଚାଉଳ ବହୁତ କମ୍ ପଡ଼ିବ। ତ ଇଏ ଆମର ଦେଶୀ ପୁଲାଉର ଯୁଗାଡ଼। ଏବେ ମୁଁ ଭେଜିଟେବୁଲ୍ କିଛି ବାହାର କରୁଛି, ଆଉ କିଛି ମଟର ଛଡ଼େଇଦେବି, ତାକୁ ଟିକେ ଭଲ ଲାଗିବ। ହେଉଛି ଚାଉଳ, ମୁଁ ଏଇଟା ଆମର ଘର ଚାଉଳ ନେଇଛି, ଆଉ ଟିକେ ଲମ୍ବା ଲମ୍ବା ଆସେ ଘର ଯେଉଁ ଚାଉଳ ଖିଆଯାଏ, ତ ସେଇ ଚାଉଳରେ ଆଜି ମୁଁ ବନେଇବି। ଆଉ ଚାଉଳ ଟିକେ ମୋଟା ଆସେ, ଲମ୍ବା ଯଦି ଯେତିକି ବି ଅଛି, ବଟ୍ ଟିକେ ମୋଟା ହୁଏ। ତ କେବେ ବେଳେବେଳେ ବନେଇଲେ ବି ଭଲ ଲାଗେ। ଆପଣମାନେ ବାସୁମତୀ ଚାଉଳରେ ବନେଇବେ, ଗୋଟେ ଅଲଗା ଫ୍ଲେଭର ଆସିବ, ଆଉ ଏଟାରେ ବି ଅଲଗା ଫ୍ଲେଭର ଆସିବ। ତ ଠିକ୍ ଅଛି, ତ ମୁଁ ଏବେ ୟାକୁ ଧୋଇ ଧୁଆକି ରଖିଦେବି ଅଧଘଣ୍ଟେ। ଦେନ୍ ଏସବୁ କାଟି କୁଟାକି ଭାଜି ସାରିଲା ବେଳକୁ ଇଏ ବି ହେଇଯାଇଥିବ। ଦେନ୍ ଆମେ ସିଧା ପ୍ରେସରରେ ବସେଇବା। ତ ମୁଁ ଏଠି ଆମର ଏଇ କପ୍ରେ 2 କପ୍ ନେଇଛି ମୁଁ, କାହିଁକିନା ଆମେ ଆଜି 3 ଜଣ ଖାଇବା। ଆମର ବାପାଙ୍କ ଦେହ ଭଲ ନାହିଁ, ତ ତାଙ୍କ ପାଇଁ ରୁଟି ହେବ। ତ ଆମେ 3 ଜଣ ଖାଇବା, ତ ଏତିକି କାଫି। ଏଇଟା ହେଉଛି, ଏଥିରେ ମୁଁ ଗୋଟେ କପ୍ ହିଁ ନେଇଛି। ତ ଇଏ ହେଉଛି, ଦେଖିପାରୁଥିବେ, ସବୁ ଭେଜିଟେବଲ୍ ମୁଁ କାଟି ଦେଇଛି। ଆପଣଙ୍କ ପାଖରେ ସେୟାର କରିପାରିଲିନି, କାହିଁକିନା ସେୟାର କଲେ ବି ନା ବହୁତ ବଡ଼ ହେଇଯିବ। ନର୍ମାଲି ଭେଜିଟେବଲ୍ ମୁଁ ଏଇଠି ରଖିଛି ଯେତିକି, ଆପଣ ଦେଖି ଜାଣିପାରୁଥିବେ କ'ଣ କ'ଣ ମୁଁ କାଟିକି ଯୋଗାଡ଼ କରିଛି। ଆଉ ବିଟ୍, ଗାଜର, ଫୁଲକୋବି, ଆଳୁ ଆଉ କ୍ୟାପ୍ସିକମ୍ ଆଉ ମଟର ଛୁଇଁ, 3ଟା ପାଖାପାଖି ଟମାଟୋ ରଖିଛି, ଧନିଆ ପତ୍ରକୁ ଚୁନ ଚୁନ କରିଦେଇଛି, କଞ୍ଚା ଲଙ୍କା ଅଦା ବି ଚୁନ ଚୁନ କରିଦେଇଛି। ଏସବୁ ରେଡ଼ି କରିକି ବି ରଖି
ଏବେ ମୋର ପୁରା ରେଡ଼ି ଅଛି। ଧନିଆ ପତ୍ର ସହିତ ଇଏ ମୁଁ କାଟି ପୁରା ରେଡ଼ି କରିସାରିଛି, କଞ୍ଚା ଲଙ୍କା ଆଉ ଭେଜିଟେବଲ୍ ବି ସବୁ ଧୋଇକି ରଖିଛି। ଇଏ ହେଉଛି ଗୋଟା ମସଲା ଆଉ କାଜୁ। ଚାଲନ୍ତୁ ଆରମ୍ଭ କରିବା। ଓକେ, ଏବେ ସବୁ ଭେଜିଟେବଲ୍ ଗୁଡ଼ାକ ମୁଁ ଏବେ ଫ୍ରାଏ କରିବି, ତ ସେଥିପାଇଁ ଟିକେ କରିଦେବା। ତ ଇଏ ବୋଧେ ମୁଁ ଟିକେ ଜିରା ପକେଇଲି, ତେଜପତ୍ର ଆଉ ଇଏ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ୟାକୁ ପକେଇବି। ତାପରେ ମୁଁ ଟିକେ ଛୋଟ ଛୋଟ ଚୁନ ଚୁନ କରି ରଖିଥିଲି ଅଦା ଆଉ କଞ୍ଚା ଲଙ୍କା। ତ ଇଏ କିଛି ଟମାଟୋ କାଟିକି ରଖିଛି, ତାକୁ ବି ଦେଇଦେଉଛି। ତ ଏଠି ମୁଁ କିଛି କାଜୁ ପକେଇଛି ଟିକେ ଭଲ ଲାଗିବା ପାଇଁ ଫ୍ଲେଭର। ତାପରେ ନା ମୁଁ ଗୋଟା ଗୋଟା ଏବେ ଯେତିକି ପରିବା ସବୁ ଅଛି ନା ଏବେ ପକେଇବି। କ୍ୟାପ୍ସିକମ୍ ଟିକେ ପକେଇବି, ତାପରେ ଗାଜର, ଗ୍ରୀନ୍ ମଟର, ଯେତିକି ବି ମୁଁ କାଟିଥିଲି ସବୁ କିଛି ଭେଜିଟେବଲ୍ ଏଥିରେ ଏବେ ପକେଇବି। ଏକା ପକେଇକି ମୁଁ ତାକୁ ଭଲସେ ଏବେ ଟିକେ ଡାଙ୍ଗିବି। ଏଥିରେ ହଳଦୀ ଲୁଣ ମୁଁ କିଛି ପକେଇନି, ଲାଷ୍ଟକୁ ପକେଇବି ମସଲା ସବୁ। ଲାଷ୍ଟକୁ ନାହିଁ, ଏଇଟା ସିଝିଗଲା ପରେ ୟାକୁ ଏବେ ଡାଙ୍ଗିକି କିଛି ସମୟ ପାଇଁ ନା ମୁଁ ଆକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବି, ଜଷ୍ଟ 5-10 ମିନିଟ୍ ପର୍ଯ୍ୟନ୍ତ, ତାକି ଯେଉଁ ଡ୍ରାଏ ମସଲାର ଯେଉଁ ଫ୍ଲେଭରଟା ନା ମୋର ପରିବା ସହିତ ଲାଗୁ। ତା ଭିତରେ ଆମେ ତାର ମସଲାଟା ରେଡ଼ି କରିଦେବା। ରଖିକି କିଛି ସମୟ ପାଇଁ ରଖିଦେଲି। ତ ଇଏ ହେଉଛି ଦହି, ଯେଉଁଟାକି ଘରୋଇ ଦହି। ତ ମୁଁ ତ ସରଫ ମିଶା ଦହି ରଖିଥିଲି, ବଟ୍ ଏଥିରେ ଆଡ଼ଜଷ୍ଟ କରିଦେବା। ଓକେ, ତେବେ ମସଲା ଦେଇଦେବା। ଏଥିରେ ମୁଁ ଦେଉଛି ଟିକେ ହଳଦୀ, ଲୁଣ ଚାମଚ ଦେଇଛି, ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଚାଉଳ ଦେଲାବେଳେ ଦେବି। କିଛି ହାଲକା ତ ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ସହିତ ମୁଁ ଜଷ୍ଟ ଟିକେ ଦେଇଛି ଗୁଣ୍ଡ ଲଙ୍କା ଆଉ ଧନିଆ ଗୁଣ୍ଡ ଚାମଚ। ଜଷ୍ଟ ଟିକେ ମୁଁ ଦେଇଛି ଗରମ ମସଲା। ତାକୁ ଭଲସେ ପାଣି ଦେଇକି ମୁଁ ଗୋଳେଇ ନେମି। ତ ମୋର ଏଇଠି ସର ରହିଛି ବହୁତ, ତ ସେଥିପାଇଁ ଟିକେ ଛିଡ଼ା ଛିଡ଼ା ରଙ୍ଗ ଦେଖାଯାଉଛି। ଆମେ ଏଥିରେ ଟିକେ ଫୁଡ୍ କଲର୍ ଦେବା, ତାକି ଆମର ପଲଉଟା ଟିକେ ୟେଲୋ। ତ ଏବେ ମୁଁ ସବୁ ମସଲା ଗୁଡ଼ାକୁ ଦେଇଦେବି। ତ ଏବେ ମୋର ପରଫେକ୍ଟ ହେଇଗଲାଣି। ମାନେ ଏବେ ମୋତେ ଯେହେତୁ ପ୍ରେସରରେ ବସିବାକୁ ପଡ଼ିବ, ତ ବେଶୀ ଆଉ କିଛି ଦରକାର ନାହିଁ। ଏବେ ପ୍ରେସରରେ ମୁଁ ଆଳୁ ଚାଉଳକୁ ଧୋଇ ଧୋଇକି ରଖିଥିଲି, ତ ତାକୁ ଏବେ ପ୍ରେସରରେ ଦେବି। ତ ଚାଲନ୍ତୁ।
ଆଉ କିଛି ଆଡ଼୍ କରିବି, ଯେମିତି ଧଣିଆ ପତ୍ର। ଆଉ କିଛି ଧଣିଆ ପତ୍ର ଦେଉଛି ଭରପୁର ମାତ୍ରାରେ। ତାପରେ ଆଉ ଟିକେ ହାଲକା ଦେବି। ତ ମୁଁ ଏଇ କପ୍ରେ ହିଁ ମାପିକି ନେଇଥିଲି ଚାଉଳ। ତ ଏଇ 2 କପ୍ ଚାଉଳ ନେଇଥିଲି, ତ ମୁଁ 4 କପ୍ ପାଣି ଦେଇଛି। ତ ଏବେ ହାଲକା ଘିଅ ଦେଇଦେଲି, ଦେଶୀ ଘିଅ, ତାକି ବହୁତ ଭଲ ଫ୍ଲେଭର ଆସିବ ବୋଲି। ତ ମୋର ବସିଛି, ସିଟି ମାରିଲାଣି। ଆଉ 2ଟା ସିଟି ମାରିଲେ ମୋର ହେଇଯିବ। ତ ଏବେ ତା ସହିତ ଆଉ ଗୋଟେ ଶାଗ ଆଇଟମଟେ ଅଛି, ପାଳଙ୍ଗ ଶାଗ। ତ ଚାଲନ୍ତୁ, ତାକୁ ଏବେ କାଟିକି ରେଡ଼ି କରିବା। ଆଳୁ ବାଇଗଣ ମୁଁ ଅଲରେଡ଼ି ସିଝେଇ ସାରିଛି ପ୍ରେସରରେ। ଏବେ ଖାଲି ଶାଗଟାକୁ କାଟିବା। ଏମିତିରେ ତ ଆପଣମାନେ ସମସ୍ତେ ହାତରେ ମାନେ ପନିକିରେ କାଟୁଥିବେ, ବଟ୍ ମୋର ପନିକିରେ କାଟିଲେ ମାନେ ମୋ ହାତ ବହୁତ ଖରାପ ହେଇଯାଏ। ଶାଗ ମୁଁ ଡରରେ ସେଥିପାଇଁ ଜମାରୁ କାଟେ ନାହିଁ, ଆଉ ସବୁବେଳେ ମା ହିଁ କାଟି ଦିଅନ୍ତି। ସତ କଥା ହେଲା, ମୁଁ ଡେଲି ଯଦି କାଟିମି ରେଗୁଲାରି, ତାହେଲେ ମୋର ଅଭ୍ୟାସ ହେଇଯିବ। ମୁଁ ପନିପରିବା କାଟିଲେ ମୋର ହାତ କାଟେନି, କିନ୍ତୁ ଶାଗ କାଟିଲେ ମାନେ ହିଁ ମୋ ହାତ କଟିବ। ସେଥିପାଇଁ ମା ସବୁବେଳେ ଶାଗ କାଟି ଦିଅନ୍ତି। ଆଉ ବଟ୍ ଛୁରୀରେ କାଟିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପନିକିରେ ଧରିଲେ ମାନେ ମୋ ହାତ କଟେ, ଆଉ ବହୁତ ସାରା କଟି ବି ଯାଇଛି। ସେଥିପାଇଁ ନା ମୋତେ ବହୁତ ଡର ଲାଗେ ଶାଗ କାଟିବାକୁ। ତ ଶାଗ କରିସାରିଲା ପରେ ତ ମୁଁ ଏଠି ଗୋଟେ କଢ଼ାରେ ଆଉ ଟିକେ ତେଲ ପକେଇଲି। ଗୋଟେ ନୂଆ ଆଇଟମ୍ଟା ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, କେମିତି ଲାଗିବ ଟେଷ୍ଟ କଲେ ଜଣାପଡ଼ିବ। ବଟ୍ ଦେଖିଲେ ଲୁକ୍ଟା ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ ସେଇଟା ବନେଇବାକୁ ଟ୍ରାଏ କରୁଛି। ଆଉ ସେଇଟା ପୁରା ବିନା ପିଆଜ ରସୁଣରେ, ଆଉ ସେଇଟା ଦୋସା ସହିତ ଖାଇବାକୁ କେଉଁ ଖିଆଯାଏ, ବଟ୍ ହେଉଛି ଭାତରେ ବି ଖାଇହେବ, ରୁଟିରେ ବି ଖାଇହେବ। ତେଣୁ ମୁଁ ଭାବିଲି କି ଆଜି ଫ୍ରାଏ କରୁଛି, ପଲଉ କରୁଛି, ତ ତା ସହିତ ଖାଇବାକୁ ଭଲ ଲାଗିବ। ସୋ ସେଥିପାଇଁ ମୁଁ ଆଜି ଟ୍ରାଏ କରୁଛି ଗୋଟେ ନୂଆ ଆଇଟମ୍ଟେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ପ୍ରୋସେସରେ କେମିତି କଲି।
ତ ପ୍ରଥମେ କଢ଼ାରେ ନା ମୁଁ ଟିକେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର ଆଉ ଗୋଟେ ବୁଟ ଡାଲି, ଯେଉଁଟାକି ବତୁରା ହେଇକି ଥିଲା ବୁଟ ଡାଲି, ଏସବୁ ପକେଇକି ପ୍ରଥମେ ଫ୍ରାଏ କରିଥିଲି। ତାପରେ ମୁଁ ଦେଇଥିଲି ହେଉଛି ଅଳ୍ପ ହେଉଛି ଗାଜର ଦେଇଥିଲି ଆଉ ଗ୍ରୀନ୍ ମଟର ଦେଇଥିଲି, ମଟର ଛୁଇଁ। ତ ଏସବୁ ପକେଇକି ହାଲକା ମୁଁ ଭାଜିଥିଲି। ଭାଜିଲା ପରେ ମୁଁ ଏଠି ବେସନ 2 ଚାମଚ ନେଇକି ଟିକେ ପାଣି ପକେଇକି ଭଲସେ ଗୋଳେଇ ଦେଇଥିଲି। ତାପରେ ମୁଁ ଯେଉଁଟାକି ଏଇଟା ମୋର ଭଜା ବି ହେଇସାରିଥିଲା, ତ ସେତେବେଳେ ଏଇଟା ପକେଇ ଦେଇଥିଲି। ଆଉ ତାପରେ ହଳଦୀ ଲୁଣ ପକେଇକି ଭଲସେ ଟିକେ ଗୋଳେଇବାକୁ ପଡ଼ିଲା। ଆଉ ବେସନ ଗୋଳେଇଲେ ମାନେ ସେଇଟା ଟିକେ ଥିକ୍ ହେଇଯିବ। ତ ପୁରା ଯେତେବେଳେ ମଣ୍ଡୁଆଳ ଟାଇପ୍ର ମାନେ ହେଇ ଆସିବ, ସେଇ ସମୟରେ ମାନେ ଆଳୁ ସିଝେଇକି ଚକଟିକି ରଖିଥିଲି। ତ ତାପରେ ଏଥିରେ ମୁଁ ଏଡ଼୍ କରିଦେଇଥିଲି ଆଉ ଏଡ଼୍ କରିକି ତାକୁ ଭଲସେ କଷିଥିଲି। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ନର୍ମାଲି ଯେମିତି ଦିଅନ୍ତି ସେମିତି ହିଁ ଦେଇଦେବେ, ଟିକେ ଭଲ ଲାଗିବ। ବଟ୍ ସେମାନେ ପକାଉନଥିଲେ, କିନ୍ତୁ ମୁଁ ପକାଇଥିଲି, କାହିଁକିନା ଖାଲି ଆଳୁ ବେସନ ଏତେ ଟେଷ୍ଟ ଲାଗିବନି ମୋତେ ଲାଗୁଥିଲା। ସୋ ସେଥିପାଇଁ ମୁଁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଥିଲି। ତାପରେ ଲାଷ୍ଟକୁ ମୁଁ ଟିକେ ହାଲକା ଗରମ ମସଲା ବି ଦେଇଥିଲି ଆଉ ଧନିଆ ପତ୍ର ବି ପକାଇଥିଲି। ଏସବୁ ପକାଇକି ଭଲସେ କଷିକି ଗୋଟେ ପୁରା ଗ୍ରେଭି ଟାଇପ୍ର ରହିଥିଲା, ବହୁତ ମାନେ ଭଲ ଦେଖାଯାଉଥିଲା। ବଟ୍ ଟେଷ୍ଟ କଥା ଯଦି ମୁଁ କହିବି, ହାଫ୍ ହାଫ୍, ମାନେ ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ। ଆଉ କିନ୍ତୁ ଖାଲି ଏଇଟା ବନେଇକି ଖାଇଲେ ମାନେ ରୁଚିବନି। ଏକ୍ସଟ୍ରା ଗୋଟେ ଏଇଟା ଗୋଟେ ନର୍ମାଲି ରହିବ। ଏଇଟା ଏତେଟା ମାନେ ଟେଷ୍ଟ ଲାଗିବନି କି ହଁ ୟାକୁ ଦେଇକି କିଛି ଖାଇ ହେବ, ସେଟାର କିଛି ଗ୍ୟାରେଣ୍ଟି ନାହିଁ। ତା ପାଇଁ ଏଇଟା ଗୋଟେ ଏକ୍ସଟ୍ରା ପାର୍ଟ ରହିଲା ଭଳିଆ ଲାଗିବ। ସୋ ଠିକ୍ ଅଛି, ବେଳେବେଳେ ଅଲଗା ଡିଶ୍ ବି ଟ୍ରାଏ କରିବାଟା ଦରକାର। ତ ସେଥିପାଇଁ ମୁଁ ବନେଇଲି। ମୁଁ କହିଲି ଭଲ ଲାଗିଥିଲେ ସାୟଦ ମୁଁ ଆଉଥରେ ବନେଇଥାନ୍ତି, ବଟ୍ ମୋତେ ଜମାରୁ ଭଲ ଲାଗିଲାନି, 1% ବି ଭଲ ଲାଗିଲାନି। ଯଦି ପିଆଜ ପକେଇଥାନ୍ତି
ସାୟଦ ଭଲ ଲାଗିଥାନ୍ତା। ବଟ୍ ଯଦି କେବେ ବି ଆପଣମାନେ ଏମିତି ଟ୍ରାଏ କରିଛନ୍ତି କି କରିବେ, ତାହେଲେ ପିଆଜ ନିହାତି ଆଡ଼୍ କରନ୍ତୁ, ତାପରେ ଦେଖାଯାଉ ଯେମିତି ହେବ। ବଟ୍ ମୁଁ ଆଉ ନେକ୍ସଟ ଟାଇମ୍ ଏମିତି ବନେଇବିନି, ଏଇଟା ମୁଁ ଡିସିସନ୍ ନେଇଛି। ଓକେ, ତ ଚାଲ।
ତ ଫାଇନାଲି ମୋର ସରିଗଲା ଆଜିର ଲଞ୍ଚର ମାନେ ପ୍ରିପାରେସନ୍। ତ ଚାଲନ୍ତୁ ଏବେ ଲଞ୍ଚକୁ ବାଢ଼ିବା ଆଉ ଖାଇବା। ଏଇଟା ଗୋଟେ ନୂଆ ଆଇଟମଟେ ବନେଇଛି, ହଉ ଭଲ ହେଇଥିବ। ତ ଚାଲନ୍ତୁ କ'ଣ ଆମେ ଏବେ ପୁଲାଉଟାକୁ ବାହାର କରିବା ଆଉ ଦେଖିବା ତାର ହାଲତ କେମିତି ଅଛି।
ତ ବାସ୍ନା ତ ବହୁତ ବଢ଼ିଆ ଅଛି ଆଉ ମୋର ପୁରା ବଢ଼ିଆ ଭାବରେ ହେଇଯାଇଛି। ବିଟ୍ ପାଇଁ କଲରଫୁଲ୍ ଲାଗୁଛି। ଓକେ, ତ ଚାଲନ୍ତୁ ଏବେ ଥାଳିକୁ କାଢ଼ିବା ଆଉ ସର୍ଭ କରିବା।
ତ ଆଜିର ଲଞ୍ଚ ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ, ଇଏ ଗୋଟେ ଆଇଟମଟା ବନେଇଥିଲେ ବେସନ ଆଳୁ ତରକାରୀ, ଆଉ ଇଏ ହେଉଛି ଆମର ଟେଷ୍ଟି ଟେଷ୍ଟି ପୁଲାଉ। ତ ଆପଣମାନେ କୁହନ୍ତୁ, ନର୍ମାଲ ଚାଉଳରେ ବନେଇଛି ଆଉ ଟେଷ୍ଟ ତ ଅସମ ଲାଗୁଛି। ଚାଲନ୍ତୁ।
ତ ମୁଁ ତ ଚାଲିଲି ଏବେ ଲଞ୍ଚ କରିବା ପାଇଁ। ଆମ ଘରେ ସମସ୍ତେ ମିଶି ଏବେ ଲଞ୍ଚ କରିବୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେଇଟା ଆକ୍ଚୁଆଲି ଆବସୋଲ୍ୟୁଟଲି ଫ୍ରି ବି ଅଛି। ଆଉ ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ତାକି ନୋଟିଫିକେସନ୍ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ମୋତେ ସମସ୍ତଙ୍କୁ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.